ପଢ଼ିବା କ'ଣ ନା ପଦ୍ୟ ନାମ କ'ଣ ନା ଦୁଃଖୀଧନ ନୀଳମଣିରେ। କିଏ ଲେଖିଛନ୍ତି ଏଇ ପଦ୍ୟଟିକୁ ନା ବୈଷ୍ଣବ ପାଣି। ସେ କେବେ ଜନ୍ମଗ୍ରହଣ କରିଛନ୍ତି? 1882 ମସିହା ପବିତ୍ର କୁମାର ପୂର୍ଣ୍ଣିମା ଦିନ ସେ ଜନ୍ମଗ୍ରହଣ କରିଛନ୍ତି। ସେ କେତୋଟି ଗୀତିନାଟ୍ୟ ଲେଖିଛନ୍ତି। କ'ଣ ନା ମେଘ ନାଦବୋଧ, ରଙ୍ଗସଭା, ନଳ ଦମୟନ୍ତୀ, ମହିରାବଣ ବଧ, ପ୍ରହ୍ଲାଦ ଚରିତ, ରାବଣ ବଧ, ସୀତା ବନବାସ, ଅଭିମନ୍ୟୁ ବଧ, ବିଲ୍ୱମଙ୍ଗଳ ଓ କର୍ଣ୍ଣବଧ ଏସବୁ ସେ ରଚନା କରିଛନ୍ତି। ସେ 1956 ମସିହା ମେ 10 ତାରିଖରେ ତାଙ୍କର ମୃତ୍ୟୁବରଣ ହୋଇଯାଇଥିଲା। ସେ ନା କ'ଣ ଗଣକବି ଭାବରେ ମଧ୍ୟ ବେଶ ପରିଚିତ। ବର୍ତ୍ତମାନ ଆମେ ପଦ୍ୟଟିକୁ ଆବୃତ୍ତି କରିବା। ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ, ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ? ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ? ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ, ଯେବେ ବିକା ଆସିବ କଳି, କାନ୍ଦି କିଏ କରିବ ଅଳି? ଚଳି ହେଉଥିଲେ ଧୂଳି ବଳି ହୋଇ, ଚଳି ହେଉଥିଲେ ଧୂଳି ବଳି ହୋଇ, ଦଳିକେ ଖେଳିବ କାନି ପଣତେ? ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ, ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ଶିଖା ଛନ୍ଦ ଘେନି କେ ଯିବ ହାତେ? ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ। ବର୍ତ୍ତମାନ ଆମେ ଏହାର ସାରାଂଶ ଜାଣିବା। ନା କ'ଣ, ଯେତେବେଳେ ନା କଂସ ମହାରାଜ ଜାଣିଲେ ଯେ ଶ୍ରୀକୃଷ୍ଣ ତାଙ୍କୁ ବଧ କରିବେ, ସେତେବେଳେ ସେ କ'ଣ ନା ଗୋଟିଏ ଯୋଜନା କଲେ ଯେ ଶ୍ରୀକୃଷ୍ଣଙ୍କୁ ଧନୁଯାତ୍ରା କରି ତାଙ୍କୁ ନିମନ୍ତ୍ରଣ କରି ସେ ସେଠାରେ ଶ୍ରୀକୃଷ୍ଣଙ୍କୁ ବଧ କରିବା ପାଇଁ ବୋଲି ସେ ଯୋଜନା କରିଥିଲେ। ଯେତେବେଳେ ଶ୍ରୀକୃଷ୍ଣ ଗୋପ ଛାଡ଼ି ମଥୁରାକୁ ଚାଲିଯିବେ, ଯେ ମା ଯଶୋଦା ଝୁରୁଛନ୍ତି ଯେ ଶ୍ରୀକୃଷ୍ଣ ଯେତେବେଳେ ମଥୁରାକୁ ଚାଲିଯିବେ, ସେ ତାଙ୍କୁ କେଉଁଭଳି ଭାବରେ ମନ ପକାଇବେ, ସେଇ କଥା ଏହି କବିତାରେ ବର୍ଣ୍ଣିତ ଅଛି। ଦେଖନ୍ତୁ, ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ମାନେ କ'ଣ? ଶ୍ରୀକୃଷ୍ଣ, ଯଶୋଦା ଶ୍ରୀକୃଷ୍ଣଙ୍କୁ ଦୁଃଖୀର ଧନ ହୋଇଥିବାରୁ ତାଙ୍କୁ ସେ ଦୁଃଖୀ ଧନ ବୋଲି କହିଛନ୍ତି। ନୀଳମଣି ମାନେ ଶ୍ରୀକୃଷ୍ଣଙ୍କର ଦେହର ରଙ୍ଗ ନୀଳ ହୋଇଥିବାରୁ ତାଙ୍କୁ ନୀଳମଣି ବୋଲି ଯଶୋଦା କହିଛନ୍ତି। ଦେଖ, ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ? ଯେ ତୁ ଯେତେବେଳେ ମଥୁରାକୁ ଚାଲିଯିବୁ, ସେତେବେଳେ ମତେ ଆଉ ମା ବୋଲି କିଏ ଡାକିବ? ଗୋରୁ ମାନେ ଗାଈ, ଘେନି ମାନେ ଧରି। ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ଫେରି ପଥେ? ନା ଯେତେବେଳେ ତୁ ନା ବଣକୁ ଯିବୁ ବା ଜଙ୍ଗଲକୁ ଯିବୁ ଗୋରୁ ଗାଈ ଚରାଇବା ପାଇଁ, ସେତେବେଳେ ନା ତୁ ଯେତେବେଳେ ଆସିବୁ ମୁଁ ଆଉ କାହାକୁ ଜଗିବି? ତୁ ଯେତେବେଳେ ମଥୁରାକୁ ଚାଲିଯିବୁ, ମୁଁ ଆଉ କାହାକୁ ଜଗିବି? ଯେବେ ବିକା ଆସିବ କଳି, କାନ୍ଦି କିଏ କରିବ ଅଳି? ଯେତେବେଳେ ଗାଁ ଦାଣ୍ଡକୁ କଳି ବିକିବା ପାଇଁ ଆସିବ ଯେ ମୋ ପାଖରେ ଆଉ କାନ୍ଦିକି କିଏ ଅଳି କରିବ? ଚଳି ହେଉଥିଲେ ଧୂଳି ବଳି ହୋଇ, ଦୋଳିକେ ଖେଳିବ କାନି ପଣତେ। ଚଳି ମାନେ କ'ଣ? ରାଗିବା। ଦେଖ, ଯେତେବେଳେ ତୁ ରାଗି ଯାଇକି ଧୂଳି ବଳି ହେବୁ, ସେତେବେଳେ ମୋର କାନି ପଣତରେ ଦୋଳି ଆଉ କିଏ ଖେଳିବ? କାନି ପଣତ ମାନେ କ'ଣ? ମା ମାନେ ପିନ୍ଧାଉଛନ୍ତି ନା ଶାଢ଼ୀ, ଆକୁ କହନ୍ତି କାନି ପଣତ। ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ମୁହାଁ ହୋଇବ ମାନେ ଗୋଳା ହେବ। କିଏ ସେ ଲବଣୀ ଖାଇବ? ଲବଣୀ ମାନେ ଲହୁଣୀ। ଯେତେବେଳେ ଦହି ମୁହାଁ ହବ, କିଏ ସେ ଲବଣୀ ଆଉ ଖାଇବ? ତୁ ଯେତେବେଳେ ମଥୁରାପୁରକୁ ଚାଲିଯିବୁ, ସେତେବେଳେ ଆଉ କିଏ ଖାଇବ ଲବଣୀ?
ହୋଇଣ ଆନନ୍ଦ ଗାଈ ଦୁହିବାକୁ ଶିକା ଛନ୍ଦ ଘେନି କେ ଯିବ ହାତେ। ହୋଇଣ ଆନନ୍ଦ ଗାଈ ଦୁହିବାକୁ, ଯେତେବେଳେ ମାତା ଯଶୋଦା ଗାଈର କ୍ଷୀର ଦୁହିବା ପାଇଁ ଯିବେ, ସେତେବେଳେ ଶିକା ଆଉ ଛନ୍ଦ ହାତରେ ଧରି କିଏ ଆଉ ଯିବ ବୋଲି ମାତା ଯଶୋଦା। ଦେଖ, ଯେତେବେଳେ ମାତା ଯଶୋଦା ଯାଉଥିଲେ କ୍ଷୀର ଦୁହିବା ପାଇଁ, ସେତେବେଳେ ଶ୍ରୀକୃଷ୍ଣ କେମିତି, ଦେଖ, ଶିକା ଆଉ ଛନ୍ଦ ଧରି କେମିତି ଶ୍ରୀକୃଷ୍ଣ ଯାଉଥିଲେ ମାଙ୍କ ସହିତ। ଏଇଭଳି ଭାବରେ ଅଭ୍ୟାସ କରିଥିବା ଆଉ ଅର୍ଥକୁ ମଧ୍ୟ ବୁଝିବା। ଆଜି ପାଇଁ ଏତିକି ଭାଇ ଭଉଣୀ, ନମସ୍ତେ।